ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ, ରାଜ୍ୟରେ ବଢ଼ୁଛନ୍ତି ସାମ୍ବାଦିକ। ଆପଣମାନେ ସମସ୍ତେ ଅନୁଭବ କରିପାରୁଛନ୍ତି ଯେ ରାଜ୍ୟରେ ସାମ୍ବାଦିକମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି। ରାଜ୍ୟରେ ଛତୁ ଫୁଟିଲା ଭଳି ୱେବ୍ ମିଡ଼ିଆ ବଢ଼ି ଉଠିଲାଣି, ଗଢ଼ି ଉଠିଲାଣି। ତେଣୁ ଅନେକ ପୁରୁଖା ସାମ୍ବାଦିକମାନେ, ଯେଉଁମାନେ କି ଦୀର୍ଘ 30ରୁ 35 ବର୍ଷ, 40 ବର୍ଷ ଧରି ସାମ୍ବାଦିକତା କଲେଣି, ସେମାନେ ସେମାନଙ୍କର ମନର କଥାକୁ କହିପାରୁନାହାନ୍ତି। ଯଦି ବା ସେମାନେ ଅନୁଭବ କରୁଛନ୍ତି ରାଜ୍ୟରେ ୱେବ୍ ମିଡ଼ିଆ ଯେଉଁ ଭାବରେ ଛତୁ ଫୁଟିଲା ଭଳି ଉଠୁଛି, ବଢ଼ୁଛି, ବିଭିନ୍ନ ଜାଗାରେ ପହଞ୍ଚି ଯାଉଛି, ସମସ୍ୟା ଉପୁଜାଉଛନ୍ତି, ସେ ପରିପ୍ରେକ୍ଷୀରେ ସେମାନେ ଅନୁଭବ କରିପାରୁଥିଲେ ମଧ୍ୟ କିନ୍ତୁ ମନର କଥା କେହି କହିପାରୁନାହାନ୍ତି। ଯେହେତୁ ଉଦୟ ଲାବଣ୍ୟ ହେଉଛି ଜନସାଧାରଣଙ୍କ ସ୍ୱର, ଆମେ ଜନସାଧାରଣଙ୍କ ସ୍ୱର ଭାବେ ମନର କଥା କହିବୁ। ସାମ୍ବାଦିକମାନଙ୍କର ମନ ଭିତରେ ଥିବା କଥାକୁ ଆଜି ପରିପ୍ରକାଶ କରିଛୁ ଯେ ରାଜ୍ୟରେ ଗଢ଼ି ଉଠିଲାଣି ଅନେକ ଗୁଡ଼ିଏ ୱେବ୍ ମିଡ଼ିଆ। ଏହା ଉପରେ ରୋକ ଲାଗିବା ନିହାତି ଆବଶ୍ୟକ। କାହିଁକି ଯେ ଯୁଆଡ଼େ ଆପଣ ଦେଖିବେ ବୁମ୍ ମାଳ ମାଳ ଆଉ ଚାନ୍ଦା ପ୍ରବଳ। ସରକାର ଗାଇଡ଼ଲାଇନ୍ କରିଛନ୍ତି, ଯେଉଁମାନେ RNI registration News Paper of India Society ଦ୍ୱାରା ଅନୁମୋଦିତ ହୋଇଛନ୍ତି, ଯାଏ RNI number ପାଇଛନ୍ତି, ସମ୍ବାଦପତ୍ର ପରିପ୍ରକାଶ କରିପାରୁଛନ୍ତି, ସେଇମାନେ ହିଁ ପ୍ରେସ୍ କାର୍ଡ଼ ଦେଇପାରିବେ, ସେଇମାନେ ହିଁ ୟୁଟ୍ୟୁବରେ ଆସିପାରିବେ, ଫେସବୁକ୍ରେ ପେଜ୍ କରିପାରିବେ। ଅନ୍ୟଥା କୌଣସି ବ୍ୟକ୍ତି ୟୁଟ୍ୟୁବରେ ଲୋଡ଼୍ କରୁଥିବା ସମ୍ବାଦ ହେଉ ବା ଫେସବୁକ୍ରେ ଲୋଡ଼୍ କରୁଥିବା ସମ୍ବାଦ, ଇଏ ସମ୍ବାଦ ପଦବାଚ୍ୟ ନୁହେଁ। ଇଏ ଆମେ କହୁନୁ, ଇଏ ହେଉଛି ଆର୍ଏନ୍ଆଇର ରହିଛି ନିର୍ଦ୍ଦିଷ୍ଟ ଭାବରେ। କିନ୍ତୁ ଏହାକୁ ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଗୋଟେ ନୀତି ପ୍ରଣୟନ କରିବା ଆବଶ୍ୟକ। ଯଦି ଏହା ନ କରିବେ, ରାଜ୍ୟରେ ଯେମିତି ଛତୁ ଫୁଟିଲା ଭଳି ସାମ୍ବାଦିକମାନେ ଆଗକୁ ବାହାରିଲେଣି, ଅନେକ ସମୟରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଠାରୁ ଆରମ୍ଭ କରି ସରକାରୀ ପ୍ରଶାସନିକ ଅଧିକାରୀମାନଙ୍କୁ ବହୁତ ଅକଳରେ ପକାଉଛନ୍ତି, ସେଗୁଡ଼ାକୁ ଯଦି ଆଗାମୀ ଦିନରେ ରୋକ ନ ଲଗାଯାଏ, ତେବେ ସମସ୍ୟା ଖାଲି ଆମ ଓଡ଼ିଶା ରାଜ୍ୟ ନୁହଁ, ସାରା ଭାରତବର୍ଷରେ ବଢ଼ି ବଢ଼ି ଚାଲିଲାଣି। ଆମେ କହୁଥିଲୁ ଆଜି ମାଟି ମଣିଷ ମନର କଥାରେ ସାମ୍ବାଦିକମାନଙ୍କର ମନର କଥା କହିବୁ। ଯିଏ ଦୀର୍ଘ 20 ବର୍ଷରୁ 25 ବର୍ଷ, 30 ବର୍ଷ ହେଲାଣି ସାମ୍ବାଦିକତା କଲେଣି, ରାଜ୍ୟ ସରକାର ତାଙ୍କମାନଙ୍କ ପାଇଁ ପେନ୍ସନର ବ୍ୟବସ୍ଥା କରୁନାହାନ୍ତି, ସାମ୍ବାଦିକ ସୁରକ୍ଷା ଆଇନ ନାହିଁ। ଅନ୍ୟପକ୍ଷରେ ଯେଉଁମାନେ ୱେବ୍ ମିଡ଼ିଆ ମାନେ ସବୁ ଆସୁଛନ୍ତି, ସେମାନେ ସବୁ ସଂଘ, ବିଭିନ୍ନ ପ୍ରକାର ସଂଘ କରିସାରିଲେଣି। ରାଜ୍ୟରେ ସାମ୍ବାଦିକ ସଂଘ, ଅନେକ ସାମ୍ବାଦିକ ସଂଘ, ଯାହାଫଳରେ ସାମ୍ବାଦିକମାନଙ୍କର ଉନ୍ନତି ହୋଇପାରୁନାହିଁ। ଅନ୍ୟପକ୍ଷରେ ଯେଉଁ ୱେବ୍ ମିଡ଼ିଆ ମାନେ ଆସୁଛନ୍ତି, ସେମାନଙ୍କର ଖାତା ଖତିଆନ ନାହିଁ। କିଏ ଫେସବୁକ୍ରେ ଗୋଟେ ନାଁ କରିକି ପକାଇ ଦେଉଛି, ସମ୍ବାଦ ପରିବେଷଣ କରୁଛି, କିଏ ୟୁଟ୍ୟୁବରେ ପ୍ରସାରଣ କରୁଛି। ଏଭଳି ଅବସ୍ଥାରେ ସାରା ରାଜ୍ୟରେ ଛତୁ ଫୁଟିଲା ଭଳି ୱେବ୍ ମିଡ଼ିଆ। ଏବଂ ଅନେକ ସମୟରେ ପ୍ରକୃତ ସାମ୍ବାଦିକମାନେ, ଯେଉଁମାନେ ଦୀର୍ଘ 25ରୁ 30 ବର୍ଷ ହେଲାଣି କାମ କଲେଣି, ସେମାନେ ମଧ୍ୟ ନିଜକୁ ସାମ୍ବାଦିକ କହିବାକୁ ମଧ୍ୟ ଘୃଣା ପ୍ରକାଶ କଲେଣି। ନିଜକୁ ସାମ୍ବାଦିକ କହିବାକୁ ମଧ୍ୟ ଘୃଣା ଲାଗୁଛି। କାରଣ ଗୋଟେ ସାମ୍ବାଦିକମାନଙ୍କ ଭିତରେ ଆଉ ଜଣେ ବଡ଼ ସାମ୍ବାଦିକ ହୁଅନ୍ତୁ କିମ୍ବା ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସାମ୍ବାଦିକ ହୁଅନ୍ତୁ, ଗୋଟେ ସମାଜସ୍କନ୍ଦ ରହିବା ଦରକାର। କେହି କାହାକୁ ମାନିବାକୁ ରାଜି ନୁହନ୍ତି। ସମସ୍ତେ ସମସ୍ତଙ୍କୁ ଭାବୁଛନ୍ତି ବଡ଼ ସାମ୍ବାଦିକ ଆମେ, ସେ ୱେବ୍ ମିଡ଼ିଆ ହଉ, ଅନ୍ୟାନ୍ୟ ମିଡ଼ିଆ ହଉ। ତେଣୁ ଏଭଳି ପରିପ୍ରେକ୍ଷୀରେ ଯେଉଁମାନେ ୱେବ୍ ମିଡ଼ିଆ ନେଇ କାମ କରୁଛନ୍ତି, ଜଣେ ଜଣେ ସାମ୍ବାଦିକମାନେ ଯେଉଁମାନେ କହୁଛନ୍ତି ଆମେ ସାମ୍ବାଦିକ, ଯଦି ସେମାନଙ୍କର ବେକରେ ପକାଉଥିବା ବା ପଛପଟେ ଓହଳଉଥିବା ଯେଉଁ ବ୍ୟାଗ୍, ଯଦି ଆପଣ କେତେବେଳେ ବ୍ୟାଗ୍ଟିକୁ ତନଖି କରନ୍ତି, ଆମେ ତ ତନଖି କରିପାରିବା ନାହିଁ, ଯଦି ଆପଣମାନେ କେତେବେଳେ ତନଖି କରନ୍ତି, ଗୋଟିଏ ଗୋଟିଏ ୱେବ୍ ମିଡ଼ିଆ ବ୍ୟାଗ୍ରୁ 5ଟି 7ଟି ଲେଖା ବୁମ୍ ବାହାରୁଛି। ସେମାନେ ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁ ଜାଗାରେ ପ୍ରେସ୍ ମିଟ୍ରେ ସେମାନଙ୍କୁ ଡକାଯାଉନାହିଁ, ସେମାନେ ସବୁ ଏକାଠି ହେଇଯାଉଛନ୍ତି।
ଜଣେ ଜଣେ ସାମ୍ବାଦିକଙ୍କର ବ୍ୟାଗରୁ 5ଟା 7ଟା ଲେଖା ବୋମ୍ ସେମାନେ ମିଟିଂରେ ଲଗେଇ ଦେଉଛନ୍ତି। ଆଉ ମିଟିଂ ସରିଗଲା ପରେ ଯିଏ ମିଟିଂ ଡାକିଥିବ, ଯେଉଁ ଅନୁଷ୍ଠାନ, ସେ ବଡ଼ ଅକଳରେ ପଡ଼ୁଛି ଯେ ଆଜ୍ଞା 5ଟା, ମୋ ପାଖରେ 5ଟା ଚ୍ୟାନେଲ, ଆପଣ ବ୍ୟବସ୍ଥା କରନ୍ତୁ। ସିଏ କ'ଣ କରିବ? 15 ଜଣ, 20 ଜଣ କି 10 ଜଣ ସାମ୍ବାଦିକଙ୍କୁ ଡାକିଥିବ, ଚା ପାଣିଟି ବ୍ୟବସ୍ଥା କରିଥିବ। ତେଣୁ ଏ ପରିପ୍ରେକ୍ଷୀରେ ଅନେକ ସାମ୍ବାଦିକଙ୍କୁ ମଧ୍ୟ ଦେଖାଯାଉଛି ଯେ ବୋମ୍ ଲଗେଇଦେଲା ପରେ ପରେ ଆମେ 5ଟା ଅଛି, 5ଟାକୁ ଆପଣ ଅର୍ଥ ଦିଅନ୍ତୁ। ଏଭଳି ଘଟଣା ମଧ୍ୟ ଲୋକଲୋଚନକୁ ଆସିଲାଣି। ତେଣୁ ୟାକୁ କେହି ପ୍ରକୃତରେ କେହି ସ୍ୱର ଭାବେ ୟାକୁ ନେଉନାହାନ୍ତି। ଯେହେତୁ ଆମେ ଜନସାଧାରଣଙ୍କ ସ୍ୱର ଭାବେ ଆମେ ୟାକୁ ପ୍ରତିପାଦନ କରୁଛୁ ମାଟି ମଣିଷ ମନର କଥାରେ, ଏହା ଉପରେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆଇନ ଆଣିବା ଦରକାର। ସାମ୍ବାଦିକ ସୁରକ୍ଷା ଆଇନ ଆସିବା ଦରକାର। ସାମ୍ବାଦିକମାନଙ୍କୁ ଆଗାମୀ ଦିନରେ ପେନସନ୍ ମିଳିବା ଦରକାର। ଯିଏ 20 ବର୍ଷରୁ 25 ବର୍ଷ କି 30 ବର୍ଷ ସାମ୍ବାଦିକତା କଲେଣି, ଯଦି ସରକାରୀ ଚାକିରି ମାନେ 58 ବର୍ଷ, 60 ବର୍ଷ ରିଟାୟାର୍ଡ କଲା ପରେ ପରେ ସେମାନଙ୍କୁ ପେନସନ୍ ଦିଆଯାଉଥିଲା ପୂର୍ବରୁ, ଏବେ ତ ପେନସନ୍ ବ୍ୟବସ୍ଥା ନାହିଁ। ତେଣୁ ସାମ୍ବାଦିକ ସଂଘ ରାଜ୍ୟରେ ଏକଜୁଟ ହେବା ଦରକାର। ଯଦି ଏକଜୁଟ ନ ହେବେ, ସାମ୍ବାଦିକମାନେ ଆଗାମୀ ଦିନରେ ପେନସନ୍ ବ୍ୟବସ୍ଥା କିଛି ପାଇବେ ନାହିଁ। ସରକାରଙ୍କ ନିକଟରେ ଦାବି କରାଯାଇଥିଲା ଯେ ଯେଉଁ ସାମ୍ବାଦିକମାନଙ୍କୁ ଦିଆଯାଇଛି, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦିଆଯାଇଛି, ସେଥିରେ ବାପ ମାଆମାନଙ୍କୁ ଚିହ୍ନଟ କରାଯାଇ ବାପ ମାଆମାନଙ୍କୁ ଇନ୍ସୁରାନ୍ସରେ ସାମିଲ କରାଯିବ। ଏ ପର୍ଯ୍ୟନ୍ତ ତାହା ମଧ୍ୟ ହେଲା ନାହିଁ। ଯଦି ରାଜ୍ୟରେ ସବୁ ସାମ୍ବାଦିକ ସଂଘ ଏକାଠି ନହେବେ, ଓଡ଼ିଶାରେ ସାମ୍ବାଦିକମାନଙ୍କର ସମସ୍ୟା ଏମିତି ବଢ଼ି ବଢ଼ି ଚାଲିଥିବ। ଆମେ ସମସ୍ତ ସୁବିଧା ସୁଯୋଗରୁ ସାମ୍ବାଦିକମାନେ ବଞ୍ଚିତ ହେଉଥିବା। ତେଣୁ ଇଏ ହେଉଛି ଆଜି ମାଟି ମଣିଷ ମନର କଥାରେ ମନର କଥା। ତେଣୁ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ସହିତ ସାମ୍ବାଦିକମାନଙ୍କୁ ପେନସନ୍ ବ୍ୟବସ୍ଥା କରନ୍ତୁ। ଆଉ ଯେଉଁମାନଙ୍କର RNI registration ନାହିଁ ବା ଛାପା ଗଣମାଧ୍ୟମ ନାହିଁ କି କୌଣସି ପ୍ରକାର ରେଜିଷ୍ଟ୍ରେସନ ନାହିଁ, ସେ ପ୍ରକାର ୱେବ୍ ମିଡ଼ିଆକୁ ସରକାର ତୁରନ୍ତ ବନ୍ଦ କରନ୍ତୁ। ନଚେତ୍ ସାରା ରାଜ୍ୟରେ ଯେଉଁପରି ଭାବେ ସାମ୍ବାଦିକମାନେ ୱେବ୍ ମିଡ଼ିଆ ବଢ଼ି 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 ଚାଲିଲାଣି, ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି, ବିଭିନ୍ନ ଲୋକଙ୍କ ବିରୋଧରେ ଲେଖୁଛନ୍ତି ଅର୍ଥ ଆଦାୟ କରିବା ପାଇଁ, ଯଦି ଯିଏ ଅର୍ଥ ନଦେଲା ତାକୁ ଫୋନରେ ମଧ୍ୟ ଧମକ ଦିଆଯାଉଛି, ଏଭଳି ଅଭିଯୋଗ ମଧ୍ୟ ଆସିଲାଣି। ତେଣୁ ରାଜ୍ୟ ସରକାର ଏହା ଉପରେ ଗୋଟେ ବଡ଼ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଉଠିଲା ଭଳି ୱେବ୍ ମିଡ଼ିଆ ଗଢ଼ି ଉଠିଲାଣି, ତେଣୁ ସେମାନଙ୍କ ଉପରେ ଗୋଟେ ବଡ଼ ଧରଣର ଅଙ୍କୁଶ ଲଗାଇବାକୁ ସାଧାରଣରେ ଦାବି ହେବା ନିହାତି ଆବଶ୍ୟକ। ତେଣୁ ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଥିଲୁ ରାଜ୍ୟରେ ସାମ୍ବାଦିକମାନଙ୍କ ସ୍ଥିତି। ତୁରନ୍ତ ୱେବ୍ ମିଡ଼ିଆକୁ ବନ୍ଦ କରାଯାଉ, ନଚେତ୍ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଏ ୱେବ୍ ମିଡ଼ିଆ କିଛି ଗଣମାଧ୍ୟମ, କିଏ ବିଜେଡ଼ି ହେଇଯାଉଛନ୍ତି, କିଏ ବିଜେପି ହେଇଯାଉଛି, କିଏ କଂଗ୍ରେସ ହେଇଯାଉଛି, ଏମିତି ଚାଲିଥିବ। ପ୍ରକୃତ ସାମ୍ବାଦିକମାନେ ରହିଯାଇଥିବେ ନିଜ ନିଜ ଘରେ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ଏଇଠାରେ ରଖୁଛୁ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ, ନମସ୍କାର।